ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତର ନାଥ ଜଗନ୍ନାଥ, ଜଗତଜନନୀ ମା ଶାରଳା, ପ୍ରଭୁ ଗୋରେକ୍ଷନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆପଣଙ୍କର ପ୍ରତ୍ୟେକ ଆଶା ଜଗତଜନନୀ ମା ଶାରଳା ପୂର୍ଣ୍ଣ କରନ୍ତୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 17 ଅକ୍ଟୋବର ଠାରୁ ଏକ ମାସର ସମୟ ଦୁଇ ରାଶି ପାଇଁ ବିପଦପୂର୍ଣ୍ଣ ରହୁଛି। ଏ ଦୁଇଟି ରାଶିର ବ୍ୟକ୍ତି ସତର୍କ ଓ ସାବଧାନ ରହିବାର ଆବଶ୍ୟକତା ରହିଛି। 12 ରାଶି 27 ନକ୍ଷତ୍ର ମଧ୍ୟରୁ ଏ ଦୁଇଟି ରାଶିର ବ୍ୟକ୍ତି ଏବଂ 6 ଗୋଟି ନକ୍ଷତ୍ରର ବ୍ୟକ୍ତି ସାବଧାନ ରହିବା ଓ ସତର୍କ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଜନ୍ମ ସମୟର ଗ୍ରହ ସ୍ଥିତି ଯେପରି ଆମ ଜୀବନର ସୁଖ ଏବଂ ଦୁଃଖ ପ୍ରଦାନ କରିବାର କ୍ଷମତା ରଖିଥାଏ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ଦିବସରେ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ବର୍ଷରେ ଗ୍ରହମାନଙ୍କର ଚଳନ, ଗ୍ରହମାନଙ୍କ ଗୋଚରର ଫଳ ପ୍ରତ୍ୟେକ ଜାତ ବ୍ୟକ୍ତି ଉପରେ ପଡ଼ିଥାଏ। ତାର ଅଧିକ ଏବଂ କମ୍ ପ୍ରଭାବ ଆପଣଙ୍କ ଜନ୍ମକୁଣ୍ଡଳୀର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ପ୍ରାଣ ଦଶା, ସୂକ୍ଷ୍ମ ଦଶା ଉପରେ ମଧ୍ୟ ନିର୍ଭର କରିଥାଏ। ତେବେ ପ୍ରଭାବ ପଡ଼େ, ଏହା ନିଶ୍ଚିତ ଅଟେ, କାରଣ ଗ୍ରହ ଗୋଚରର ଫଳ ଜୀବଜଗତ ଉପରେ ପଡ଼ିଥାଏ। ତେଣୁ ଗ୍ରହମାନଙ୍କର ଚଳନ ଦ୍ୱାରା ଆପଣ ମଧ୍ୟ ଶୁଭ ଓ ଅଶୁଭ ଫଳ ଲାଭ କରିଥାନ୍ତି। 17 ଅକ୍ଟୋବର ଠାରୁ ଏକ ମାସର ସମୟ ବିଶେଷ କରି ଦୁଇ ରାଶି ପାଇଁ ସତର୍କପୂର୍ଣ୍ଣ ସୂଚନା ପ୍ରଦାନ କରୁଛି, କାରଣ ଏ ସମୟ ମଧ୍ୟରେ ପ୍ରାୟତଃ ଅନେକ ଗ୍ରହଙ୍କର ଗୋଚର ରହିଛି, ରାଶି ପରିବର୍ତ୍ତନ ରହିଛି, ନକ୍ଷତ୍ର ପରିବର୍ତ୍ତନ ରହିଛି, ନକ୍ଷତ୍ର ପାଦ ପରିବର୍ତ୍ତନ ରହିଛି। ତେଣୁ 12 ଗୋଟି ରାଶି ମଧ୍ୟରୁ ଦୁଇଟି ରାଶିର ବ୍ୟକ୍ତିଙ୍କ ଜୀବନରେ କଷ୍ଟ ଭୋଗ କରିବାର ସମୟ ରହିଛି। କାହିଁକି ନା ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ରବି ଯେପରି ଆତ୍ମକାରକ ଗ୍ରହ, ପିତାକାରକ ଗ୍ରହ, ଚନ୍ଦ୍ର ଯେପରି ମନକାରକ ଗ୍ରହ, ମଙ୍ଗଳ ଯେପରି ଉର୍ଜା, ଧୈର୍ଯ୍ୟ, ପରାକ୍ରମକାରକ ଗ୍ରହ, ବୁଧ ଯେପରି ବ୍ୟାପାର ଏବଂ ବୁଦ୍ଧିକାରକ ଗ୍ରହ, ବୃହସ୍ପତି ଯେପରି ନ୍ୟାୟ ଏବଂ ଧର୍ମ, ସତ୍ୟ ଏବଂ ସମ୍ମାନକାରକ ଗ୍ରହ, ଶୁକ୍ର ଯେପରି ସୁଖ, ସମ୍ପଦା, ସୌଭାଗ୍ୟକାରକ ଗ୍ରହ, ଶନି ଯେପରି ନ୍ୟାୟାଧୀଶ ଗ୍ରହ, କର୍ମଦର୍ଶନ କାରକ ଗ୍ରହ, ରାହୁ ଯେପରି ବିତ୍ପାତ କାରକ ଗ୍ରହ ଏବଂ ମାଲାମାଲ କରିବା ଗ୍ରହ, କେତୁ ଯେପରି ଆପଣଙ୍କୁ ବିଶେଷ କରି କେତୁଙ୍କର ପ୍ରଭାବ ଦ୍ୱାରା ବ୍ୟକ୍ତି ମୌନିକାରକ, ସାଧୁକାରକ, ମୋକ୍ଷକାରକ ସ୍ଥିତିକୁ ମଧ୍ୟ ବୃହସ୍ପତିଙ୍କ ପ୍ରଭାବରୁ ଯାଇପାରେ ବ୍ୟକ୍ତି। କେତୁଙ୍କ ପ୍ରଭାବରୁ ମଧ୍ୟ ଆପଣଙ୍କୁ ମୋକ୍ଷ ପ୍ରାପ୍ତିର ଯୋଗ ସୃଷ୍ଟି ହୁଏ। ତେଣୁ ପ୍ରତ୍ୟେକ ଗ୍ରହଙ୍କର ଚଳନ ଦ୍ୱାରା ଆମ ଜୀବନ ମଧ୍ୟରେ ଘଟୁଥିବା ପ୍ରତ୍ୟେକ ବିଷୟବସ୍ତୁ ଉପରେ ପ୍ରଭାବ ପଡ଼ିଥାଏ ଏବଂ ସେ ବିଷୟବସ୍ତୁରୁ ଆମକୁ କଷ୍ଟ ମିଳିଥାଏ। ତେଣୁ 17 ଅକ୍ଟୋବର ଠାରୁ ବିଶେଷ କରି ଦୁଇଟି ରାଶି, ରାଶିଚକ୍ରର ତୃତୀୟ ରାଶି, ରାଶିଚକ୍ରର ଏକାଦଶ ରାଶି, ତୃତୀୟ ରାଶି ମିଥୁନ, 5 3, 6 3, 7 3 ନକ୍ଷତ୍ର, ଏକାଦଶ ରାଶି କୁମ୍ଭ, 23 11, 24 11 ଓ 25 11 ନକ୍ଷତ୍ର। ତେଣୁ ଏ ଦୁଇଟି ରାଶି ପ୍ରତି ବିପଦପୂର୍ଣ୍ଣ ସମୟ ରହୁଛି, କଷ୍ଟପ୍ରଦ ସମୟ ରହୁଛି। ବିଶେଷ କରି କୋର୍ଟ କଚେରୀ, ମାଲିମକଦ୍ଦମା ଜନିତ କାର୍ଯ୍ୟ, ଶାରୀରିକ ଅସୁସ୍ଥତା ପ୍ରାପ୍ତିର ଯୋଗ ସୃଷ୍ଟି ହେବା, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବା, ବାଦ ବିବାଦ ସୃଷ୍ଟି ହେବା, କଷ୍ଟ ପ୍ରାପ୍ତି କରିବା, ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବା, ଅର୍ଥଜନିତ ସମସ୍ୟା ଭୋଗ କରିବା, ବେପାରରେ ଦୁର୍ବଳତା ଦେଖାଦେବା, କ୍ଷତି ବାରମ୍ବାର ଘଟିବା, share market, trading, export import, real estate, stock market ଆଦିରେ କଷ୍ଟ ଅନୁଭବ କରିବା, ବାରମ୍ବାର କ୍ଷତି ସହିବା, ଆତ୍ମସମ୍ମାନ ଉପରେ କୌଣସି ପ୍ରକାରର ବିପଦ ସୃଷ୍ଟି ହେବା, ରାଜଦଣ୍ଡ ପ୍ରାପ୍ତି କରିବା, ଯାନବାହନ ଯାତାୟାତ ସମୟରେ ଅସାବଧାନତା ଯୋଗୁଁ ବା କୌଣସି କାରଣରୁ ଦୁର୍ଘଟଣାର ଶିକାର ହେବା, ବୈବାହିକ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଆପଣଙ୍କର ପ୍ରଣୟ ଯୁକ୍ତ ଜୀବନ, ଲଭ୍ ରିଲେସନସିପ୍ ବା ଫ୍ରେଣ୍ଡସିପ୍ ବା ଫ୍ୟାମିଲି ରିଲେସନସିପ୍ରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଦେଖାଦେବ। କର୍ମମୟ ଜୀବନରେ ଆପଣ କଷ୍ଟ ଭୋଗ କରିବେ, ଅଶାନ୍ତି ଭୋଗ କରିବେ, ନିଜ ଲୋକମାନେ ଆପଣଙ୍କର ଶତ୍ରୁ ହେବେ, ବିବାଦଯୁକ୍ତ ସ୍ଥିତି ଆପଣଙ୍କ ପାଖରେ ଦେଖାଦେବ। ତେଣୁ ମିଥୁନ ରାଶି ଓ କୁମ୍ଭ ରାଶିର ବ୍ୟକ୍ତି ଏ ଏକ ମାସର ସମୟ ଜଗି ରହି ଚଳିବା ଦରକାର, ସାବଧାନ ରହିବା ଦରକାର, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଦରକାର। ଯଦି ଆପଣଙ୍କର ମିଥୁନ, ଆପଣଙ୍କର କୁମ୍ଭ, ତେବେ ସତର୍କ ରୁହନ୍ତୁ, ପ୍ରଭୁ ନାମ ସ୍ମରଣ କରନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ, ପ୍ରଭୁଙ୍କ ଭଜନ କୀର୍ତ୍ତନ ଗୁଣଗାନ କରନ୍ତୁ। ଯଦି ନିଜ ଜାତକ ପରାମର୍ଶ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।